ପାଥରି ସାଇବାବାଙ୍କ ଜନ୍ମସ୍ଥାନ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଏହି ମନ୍ତବ୍ୟ ପରେ ବିବାଦ ତେଜିଛି। ଉଦ୍ଧବଙ୍କ ମନ୍ତବ୍ୟକୁ ଗ୍ରହଣ କରିବାକୁ ନାରାଜ ସିରିଡ଼ି ବାସିନ୍ଦା। ରାଜରାସ୍ତାରେ ଅସନ୍ତୋଷ। ପ୍ରତିବାଦରେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିରିଡ଼ି ସହରରେ ବନ୍ଦ ପାଳନ କରୁଛନ୍ତି ସ୍ଥାନୀୟ ଲୋକ। ବର୍ଷ ସାରା ସାଇ ଭକ୍ତଙ୍କ ଗହଳିରେ ଉଛୁଳି ପଡୁଥିବା ସିରିଡ଼ି ଧାମ ଖାଁ ଖାଁ। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନରେ ତାଲା ଝୁଲୁଛି। ହୋଟେଲ ଓ ସ୍ଥାନୀୟ ପରିବହନ ସେବା ବନ୍ଦ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତବ୍ୟ ଫେରାଇ ନେବାକୁ ଦାବି ହେଉଛି। ଶିରିଡ଼ିର ଆଖପାଖ 25ଟି ଗାଁରେ ପଡ଼ିଛି ବନ୍ଦ ପ୍ରଭାବ।
सरकार ने ये जो बंद को ये दिया है, वो त्वरित निर्णय देना चाहिए और हम गाँव वालों को न्याय देना चाहिए। शिरडी में साईं बाबा ये सर्वधर्म समभाव है। साईं बाबा का कोई जन्म स्थान नहीं है, साईं बाबा का कोई जात नहीं है। तो हम ये चाहते हैं कि जल्द जल्द ये बंद बंद होना चाहिए।
जो विवाद चल रहा है, वो तो कभी चेंज भी नहीं हो सकता, क्योंकि इतनी सालों से मंदिर है, आज तक मतलब वो लोग क्यों सो रहे थे? ये चीज़ पहले उनको करना चाहिए था। अभी क्या बोलेंगे इसके लिए? हमारा तो जो भी आस्था है, जहाँ भगवान रहेंगे वहीं आस्था है और वहीं दर्शन करेंगे।
କହୁଛନ୍ତି ଷ୍ଟେଟମେଣ୍ଟ ସେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ମହାରାଷ୍ଟ୍ରର, ସେ ତାଙ୍କର ପର୍ସନାଲ ବକ୍ତବ୍ୟ। ତା ଉପରେ ଆମେ ବକ୍ତବ୍ୟ ଉପରେ କୌଣସି ଟିପ୍ପଣୀ ଦେବା ଠିକ୍ ନୁହଁ। ଏଥିରେ ସେ ଭ୍ରାନ୍ତ ରୁହନ୍ତି ଏବଂ ଲୋକଙ୍କୁ କିଛି ମାନେ ଭ୍ରମ କରିବାରେ ସୃଷ୍ଟି ନ କରନ୍ତୁ।
ଅଯଥା ବିବାଦକୁ ଟାଣିବା ଏଇଟା ଉଚିତ ନୁହେଁ, କାରଣ ଏଇ ଯେଉଁ ବନ୍ଦ ହେଉଛି, ଲକ୍ଷ ଲକ୍ଷ ଭକ୍ତ ବାହାରୁ ଆସୁଛନ୍ତି, ନିଶ୍ଚିତ ଅସୁବିଧାରେ ପଡ଼ିବେ ଏବଂ ଯେତେ ଶୀଘ୍ର ସରକାର ଆଉ ମନ୍ଦିର ପ୍ରଶାସନ ୟାକୁ ସମାଧାନ କରିଦେଲେ ସମସ୍ତଙ୍କର ମଙ୍ଗଳ ହେବ।
ଶିରିଡ଼ିରେ ବନ୍ଦ ପାଳନ, କିନ୍ତୁ ସାଇବାବାଙ୍କ ମନ୍ଦିର ଖୋଲା ରହିଛି। ବାବାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାବାଙ୍କ ଦର୍ଶନ ଓ ପୂଜାବିଧି ଯଥାରୀତି ଚାଲିଥିବା କହିଛି ସାଇବାବା ସଂସ୍ଥାନ ଟ୍ରଷ୍ଟ। ସେହିପରି ସାଇ ପ୍ରସାଦାଳୟ, ସାଇ ହସ୍ପିଟାଲ, ସାଇ ଭକ୍ତ ନିବାସ ଓ ସ୍ଥାନୀୟ ଔଷଧ ଦୋକାନ ଖୋଲା ରହିଛି। ବନ୍ଦ ଯୋଗୁଁ ସାଇ ପ୍ରସାଦାଳୟ ଓ ଲଡୁ ବିକ୍ରି ସେଣ୍ଟରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
साई भक्तों को किसी भी प्रकार की तकलीफ न हो, इसके लिए संस्थान पूरी तरह से प्रयत्नशील है। कल महाराष्ट्र के सम्माननीय मुख्यमंत्री साहब ने मंत्रालय में इस प्रश्न के ऊपर सोल्यूशन निकालने के लिए एक बैठक बुलाई है। बैठक की जानकारी मैंने कल ही सभी संबंधित लोगों को खत लिख कर दी है और उस बैठक में संस्थान की तरफ से सभी दस्तावेज की प्रस्तुति माननीय मुख्यमंत्री महोदय के सामने की जाएगी।
ଔରଙ୍ଗାବାଦରେ ଗୋଟିଏ ସଭାରେ ଉଦ୍ଧବ ଠାକରେ କହିଥିଲେ, ପରଭାଣୀ ଜିଲ୍ଲାର ପାଥରିରେ ଯେଉଁଠି ସାଇବାବା ଜନ୍ମଗ୍ରହଣ କରିଥିଲେ, ସେଠାରେ 100 କୋଟି ଟଙ୍କା ବିନିମୟରେ ବିକାଶ କରାଯିବ। ଏହାପରେ ବିବାଦ ତୀବ୍ର ହୋଇଛି, ତେଜିଛି ରାଜନୀତି। ସେପଟେ ସମସ୍ୟାର ସମାଧାନ ପାଇଁ ଉଦ୍ଧବ ଠାକରେ ଆସନ୍ତାକାଲି ମୁମ୍ବାଇରେ ଏକ ବୈଠକ ଡାକିଛନ୍ତି।